ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଡିସ୍କସନ୍ କରିବା କି ଯେଉଁ ଆମର OTET exam 2018ରେ ହେବ, ସେଇଟା କେବେ ହେବ, ତାର ଏକ୍ସପେକ୍ଟେଡ଼ ଡେଟ୍ କେବେ, ତା ବାହାରେ କେମିତି ହେବ। କେମିତି ହେବ ଇନ୍ the sense, ଯେଉଁ ଆପଣମାନେ ଜାଣିଥିବେ ଯେଉଁ OTET exam ଏଥର 2018 ମସିହାରେ ହେବାକୁ ଯାଉଛି, ସେଥିପାଇଁ କିଛି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଅଲ୍ ଓଭର୍ ଓଡ଼ିଶାରେ ଷ୍ଟ୍ରାଇକ୍ ଚାଲିଛି। ଆଉ ଷ୍ଟ୍ରାଇକ୍ କେଉଁମାନେ କରୁଛନ୍ତି? ଯେଉଁ ଆମର ରହିଲେ ଗଭର୍ଣ୍ଣମେଣ୍ଟ ସିଟି, ଯେଉଁ ପିଲାମାନେ ରେଗୁଲାର ସିଟି କରୁଛନ୍ତି, ତ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। କେଉଁଥିପାଇଁ କରିଛନ୍ତି ନା, ଯେଉଁ NIOS ପିଲାମାନଙ୍କୁ ଏଥର ପରମିସନ୍ ଦିଆଗଲା ଏକ୍ଜାମ୍ ଏପିୟର୍ କରିବା ପାଇଁ, ତ ସେ ତା ବିରୁଦ୍ଧରେ ଏମାନେ ଷ୍ଟ୍ରାଇକ୍ କରିଛନ୍ତି କି ସେମାନଙ୍କୁ ପରମିସନ୍ ନ ଦିଆଯାଉ OTET ଦେବା ପାଇଁ। ତ ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଇସାରିଛି କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି, ତା ବାହାରେ କେଉଁଠି କେଉଁଠି ଷ୍ଟ୍ରାଇକ୍ ଚାଲିଛି, ରୋଡ଼ ମ୍ୟାପ୍ ସେମାନଙ୍କର କ'ଣ ଅଛି, ପ୍ଲାନିଂ କ'ଣ ଅଛି, ସବୁ ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଇସାରିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିକି ଦେଖିପାରିବେ। ତା ବାହାରେ ଫ୍ରେଣ୍ଡସ୍, ମୁଁ ତିନୋଟି କ୍ୱେଶ୍ଚନ୍ ମୁଁ ଲାଷ୍ଟ ଭିଡ଼ିଓରେ ପଚାରିଥିଲି, ଆଉ ତା'ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେଇଦେବି। ଆଉ ଆପଣମାନେ କାଇଣ୍ଡଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଜି ମଧ୍ୟ ଆଉ ତିନୋଟି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପଚାରୁଛି, ତା'ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ତା ବାହାରେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ତା'ର ଆନ୍ସର୍ ମୁଁ କହିଦେବି। ଓକେ ଫ୍ରେଣ୍ଡସ୍, ତ ଏଇ କ୍ୱେଶ୍ଚନ୍ଟି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେକୌଣସି ବି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଆପଣମାନେ OTET ଦିଅନ୍ତୁ କିମ୍ବା CT, B.Ed, banking, railway, SSC, UPSC ଯାହା ବି ଦିଅନ୍ତୁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି ଯେଉଁଟାକି ଆପଣମାନେ ଅନ୍ୟ କୌଣସି ଜାଗାରୁ ପ୍ରାୟ ପାଇବା ଟିକେ ମୋତେ ଲାଗୁଛି ଏତେ ଶୀଘ୍ର ମିଳିବନି, କିନ୍ତୁ ଏସବୁ ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚନ୍ ତ ଆପଣମାନଙ୍କର କିଛି ଦରକାର ଆସିପାରିବ। ଓକେ ଫ୍ରେଣ୍ଡସ୍, ତ ଆଗେ ଆମେ କଥା ହେବା କି ଏକ୍ସପେକ୍ଟେଡ଼ ଡେଟ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି କି ଅନ୍ୟ ଯେଉଁମାନେ କହୁଛନ୍ତି କି ଡିସେମ୍ବର ଲାଷ୍ଟ ୱିକ୍ରେ ହେବ, ତ ମୋତେ ଲାଗୁନି ଡିସେମ୍ବର ଲାଷ୍ଟ ୱିକ୍ରେ ହେବ। କାରଣ ଯଦି ଡିସେମ୍ବର ଲାଷ୍ଟ ୱିକ୍ରେ ହେବାର ଥାନ୍ତା, ତାହେଲେ ଏବେ ଏକ୍ଜାମ୍ ଡେଟ୍ ଡିକ୍ଲାରେସନ୍ ହେଇସାରନ୍ତାନି। ଆଉ ଏବେ ଡିକ୍ଲେୟାର କରିକି ଆଉ 8, 10, 15, 10, 12 ଦିନ ଭିତରେ ଏକ୍ଜାମ୍ଟି କରିବା ମୋତେ କାହିଁ ଠିକ୍ ଲାଗୁନି। କିନ୍ତୁ ମୋର ଆଶା କି ଜାନୁଆରୀର ସେକେଣ୍ଡ ୱିକ୍ରେ ମେ ବି ଏକ୍ଜାମ୍ ହେଇପାରେ, ଯଦି ହେବ। ଆଉ ଯଦି ହେବ ମୁଁ ଏଥିପାଇଁ କହିଲି, କାରଣ ଆଉ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ ବି କେମିତି ହେବ। ଇଏ ସବୁର କହିବାର ମାନେ କି ଯେଉଁ ପିଲାମାନେ ଆମର ଷ୍ଟ୍ରାଇକ୍ କରିଛନ୍ତି, ତ ମୁଁ କିଛି ସୂତ୍ରରୁ ଖବର ପାଇଲି କି ସେମାନଙ୍କର ନେକ୍ସଟ ପ୍ଲାନିଂ ଅଛି କି ସେମାନେ ହାଇକୋର୍ଟ କରିବେ। ତ ପରୀକ୍ଷା ଆଇଦର ଷ୍ଟେ କରିବା ପାଇଁ କିମ୍ବା NIOS ପିଲାମାନଙ୍କୁ ପରମିସନ୍ ନ ଦେବା ପାଇଁ ସେମାନେ ହାଇକୋର୍ଟ କରିବେ। ଆଉ ବେଶୀରୁ ବେଶୀ ହାଇକୋର୍ଟ କ'ଣ କରିବ, ହୁଏତ ଷ୍ଟେ କରିଦେଇପାରେ ଏକ୍ଜାମ୍ଟିକୁ। ଓକେ ଫ୍ରେଣ୍ଡସ୍, ତ ମୋତେ ଲାଗୁନି କି ଷ୍ଟେ ହେଇଯିବ, କିନ୍ତୁ 30-40% ଚାନ୍ସ ଅଛି ଯଦି ଷ୍ଟ୍ରାଇକ୍ଟି ବଳବତ୍ତର ହେଲା କିମ୍ବା ଆହୁରି ଜୋରଦାର ରୂପ ନେଲା, ତ ଏଇଟା ମେ ବି ଷ୍ଟେ ହେଇଯାଇପାରେ। କିନ୍ତୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଷ୍ଟ୍ରାଇକ୍ ହେଲେ କାହାରି ବି କିଛି ଲାଭ ହେବନି। ତ ସମସ୍ତେ ତ ଇଣ୍ଡିଭିଜୁଆଲି ପରୀକ୍ଷା ଦେବେ, ଆଉ ଯିଏ ପଢ଼ିଥିବ ସେ ହିଁ କ୍ୱାଲିଫାଏ କରିକି କେତେ ଶୀଘ୍ର ଆପଣମାନେ OTET clear କରୁଛନ୍ତି ଆଉ କେତେ ଶୀଘ୍ର ଆପଣମାନେ ପୋଷ୍ଟିଂ ନେଉଛନ୍ତି, ତ ସେଇଟା ବଡ଼ ଜିନିଷ। ଖାଲି ଏକ୍ଜାମ୍ଟିକୁ ଷ୍ଟେ କରିଦେଲେ କୌଣସି ଲାଭ ହେବନି। ତ ଫ୍ରେଣ୍ଡସ୍, ମୋର ଥିଲା ଏଇଆ ହିଁ ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ଟି। ଆଉ ଯଦି କେମିତି ଯଦି ହେବ, ତାହେଲେ ମୋତେ ଲାଗୁଛି ଜାନୁଆରୀ 15 କିମ୍ବା ସେକେଣ୍ଡ ଟୁ ଥାର୍ଡ଼ ୱିକ୍ ମଧ୍ୟରେ OTET ଏକ୍ଜାମ୍ଟି ହେବ। ଆଉ ତା ବାହାରେ କିଛି ପିଲାମାନେ କହୁଛନ୍ତି କି ଯେଉଁ ଆପଣମାନଙ୍କୁ ଏବେ ଏଇ ବର୍ଷ ହିଁ ପରମିସନ୍ ଦିଆହେଇଛି କି B.Ed ପିଲା ଉଭୟ B.Ed ଆଉ CT ବା ପାର୍ଟ 2, ପାର୍ଟ 1 ଦୁଇଟି ଯାକ OTET ଆପଣ ଦେଇପାରିବେ। ତ ଆଉ କିଛି ପିଲାମାନେ କହୁଛନ୍ତି କି ଯେଉଁ ଦୁଇଟି ଯାକ ଯେଉଁ ଏକ୍ଜାମ୍ ହେବ, ସେ ଗୋଟେ ଦିନରେ ଦୁଇଟି ସିଟିଂରେ ହେବ। ଆଉ ସେଇଟା ବି ମୋତେ ଲାଗୁନି କି, କାରଣ ଆପଣମାନେ ଜାଣିଥିବେ 150 ମାର୍କର ପରୀକ୍ଷା ହେଉଛି ଆଉ 2.5 ଘଣ୍ଟା ଆପଣମାନଙ୍କୁ ଦିଆଯାଉଛି ଟାଇମ୍, ତାମାନେ 150ଟି କ୍ୱେଶ୍ଚନ୍ ପାଇଁ 150 ମିନିଟ୍ ମଧ୍ୟ ଦିଆଯାଉଛି। ତ ସେଥିପାଇଁ ଗୋଟେ ଦିନରେ 5 ଘଣ୍ଟା ଏକ୍ଜାମ୍ କରେଇବା ଉଭୟ ଯେଉଁମାନେ OTET paper 2 ଆଉ ପେପର୍ 1 ଦେଉଛନ୍ତି, ମୋତେ ଲାଗୁନି ସେମିତି କିଛି ଡିସିସନ୍ ନିଆଯାଇଥିବ। ତ ଏଇ ଦୁଇଟି ଏକ୍ଜାମ୍ ଦୁଇଟି ଯାକ ଅଲଗା ଅଲଗା ଡେଟ୍ରେ ହେଇପାରେ। ଏମିତି ରଖାହେଇଥିବ, ପାର୍ଟ 1 ଗୋଟେ ଦିନ ରଖାହେଇଥିବ, ଯେତିକି ପାର୍ଟ 1 ଅଛନ୍ତି ଆପଣଙ୍କ ସିଟି ପିଲା ହୁଅନ୍ତୁ କିମ୍ବା B.Ed ଯେଉଁମାନେ ପାର୍ଟ 1 ଦେବାକୁ ଚାହୁଁଥିବେ, ସେମାନେ ଗୋଟେ ଦିନ ଦେଇପାରିବେ। ଆଉ ଏକ୍ସଟ୍ରା ଗୋଟେ ଦିନ ପାର୍ଟ 2 ରଖାହେବ, ସେଥିରେ ଯେଉଁ ପିଲାମାନେ B.Ed କେବଳ ଦେଇସାରିଥିବେ, ତ ସେମାନେ ହିଁ ଆପିୟର କରିବେ। ତ ଏମିତି ପ୍ରୋସିଜିଅରରେ ହିଁ ଚାଲିବ। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କୁ ତିନିଟି କ୍ୱେଶ୍ଚନ୍ ପଚାରିଥିଲି, କ୍ୱେଶ୍ଚନ୍ଟି ହେଲା ଫାର୍ଷ୍ଟ କି ଆମର ଗୋଟେ ଜୋଗ୍ରାଫିର କ୍ୱେଶ୍ଚନ୍ ପଚାରିଥିଲି କି ଚନ୍ଦ୍ର ପୃଥିବୀ ପୃଷ୍ଠରୁ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଦେଖାଯାଏ? 59%। ମୋର କ୍ୱେଶ୍ଚନ୍ଟି ଏଇଆ ଥିଲା କି ଏଇ ଯେଉଁ 59% କେଉଁ ଜାଗାରୁ ଛିଡ଼ା ହେଇ ଦେଖିଲେ 59% ଦେଖାଯିବ? ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଲା ନର୍ଥ ପୋଲ୍। ଯେଉଁ ଆପଣ ମାନେ ଜାଣିଥିବେ କି ଆମର ଇକ୍ୱେଟରରୁ ନର୍ଥକୁ 90 ଡିଗ୍ରୀରେ ନର୍ଥ ପୋଲ୍ ଅଛି ଆଉ ଇକ୍ୱେଟରରୁ 90 ଡିଗ୍ରୀ ସାଉଥରେ ସାଉଥ୍ ପୋଲ୍ ଅଛି। ତ ଆମର ନର୍ଥ ପୋଲ୍ରୁ ଛିଡ଼ା ହେଇକି ଦେଖିଲେ ସେଇଟା ଆମକୁ ଚନ୍ଦ୍ରଟି 59% ମ୍ୟାକ୍ସିମମ୍ ଦେଖାଯିବ। ଓକେ ଫ୍ରେଣ୍ଡସ୍, ତା ବାହାରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି ଯେଉଁ ଆପଣମାନେ ଜାଣିଛନ୍ତି ସୋଲାର ସିଷ୍ଟମ୍ରେ କି ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ, ରେଡ଼୍ ପ୍ଲାନେଟ୍ କାହାକୁ କୁହାଯାଏ। ଆପଣମାନେ ଜାଣିଛନ୍ତି ବ୍ଲୁ ପ୍ଲାନେଟ୍ ଆମର ପୃଥିବୀକୁ କୁହାଯାଏ, ରେଡ଼୍ ପ୍ଲାନେଟ୍ ଆପଣଙ୍କର ମଙ୍ଗଳକୁ କୁହାଯାଏ। ସେମିତି ଲେଜି ପ୍ଲାନେଟ୍ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ୟାର ଆନ୍ସର୍ଟି ହେଲା କି ଲେଜି ପ୍ଲାନେଟ୍ ଆପଣଙ୍କର ଭେନସ୍କୁ କୁହାଯାଏ ବା ଶୁକ୍ର ଗ୍ରହକୁ କୁହାଯାଏ, କାରଣ ତା'ର ପରିକ୍ରମଣ ସମୟ ଠାରୁ ଆବର୍ତ୍ତନ ସମୟ ଅଧିକ। ଆପଣମାନେ ଜାଣିଥିବେ କି ପୃଥିବୀର ଆବର୍ତ୍ତନ ସମୟ ଆପ୍ରୋକ୍ସିମେଟଲି 24 ଆୱାର, କିନ୍ତୁ ତା'ର ପରିକ୍ରମଣ ସମୟ 365 ଡେଜ୍। ଓକେ, ତ 365 days 6 hour approximately ଆପଣମାନେ ଜାଣିଥିବେ। ସେମିତି ଶୁକ୍ର ଗ୍ରହର ଆବର୍ତ୍ତନ ସମୟ ତାର ରହୁଛି 243 ଡେଜ୍ ଆଉ ପରିକ୍ରମଣ ସମୟ ରହୁଛି 225 ଡେଜ୍। ତା ମାନେ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ତାକୁ ଯେତିକି ଦିନ ଲାଗୁଛି, ତାଠାରୁ ତା'ର ଅଧିକ ଦିନ ଲାଗୁଛି ନିଜ ଚାରିପଟେ ଘୂରିବା ପାଇଁ। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ତାକୁ ଲେଜି ପ୍ଲାନେଟ୍ ମଧ୍ୟ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ପଲିଟିକାଲ୍ ସାଇନ୍ସରେ ଥିଲା କି ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟରେ ବା ସଂସଦର ମିଳିତ ଅଧିବେଶନରେ ଅଧ୍ୟକ୍ଷତା କିଏ କରିବେ ବା ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟକୁ ପ୍ରିଜାଇଡ଼ କିଏ କରିବେ? ତ ତା'ର ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା କରିବେ। ଆଉ ଯଦି ସ୍ପିକର ଅଫ୍ ଲୋକସଭା ଆବସେଣ୍ଟ ଥିବେ, ତାହେଲେ କିଏ କରିବ? ଡେପୁଟି ସ୍ପିକର ଅଫ୍ ଲୋକସଭା କରିବେ। ଓକେ, ତ ଯଦି both speaker and deputy speaker ଯଦି ଆବସେଣ୍ଟ ଥିବେ, ତାହେଲେ ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟକୁ ପ୍ରିଜାଇଡ଼ କିଏ କରିବ? ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ତାର ଆନ୍ସର୍ଟି ହେଲା deputy chairman of Rajya Sabha. Okay, ତ ଏଠି ରାଜ୍ୟସଭାର ଚେୟାରମ୍ୟାନ୍ ହେବନି, ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ହେଲେ ଭୁଲ ହେଇଯିବ। ତ ଏହାର ଆନ୍ସର୍ ହେବ ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, କାରଣ ଚେୟାରମ୍ୟାନଙ୍କର କାମ ହେଉଛି ସିଏ, ଆପଣମାନେ ଜାଣିଥିବେ ରାଜ୍ୟସଭାର ଯେଉଁ ଚେୟାରମ୍ୟାନ୍ ଯିଏ ରହନ୍ତି ସିଏ ଆମ ଦେଶର ଉପରାଷ୍ଟ୍ରପତି ହୋଇଥାନ୍ତି। ତ ଉପରାଷ୍ଟ୍ରପତିଙ୍କ କାମ ହେଲା କେବଳ ସେ ଚେୟାରମ୍ୟାନ୍ ରହିବେ, ସେ ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟକୁ ପ୍ରିଜାଇଡ଼ କରନ୍ତି ନାହିଁ। ଓକେ, ତ ତେଣୁକରି ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଏହାର ରାଇଟ୍ ଆନ୍ସର୍ ହେବ। ଓକେ ଫ୍ରେଣ୍ଡସ୍, ଏବେ ଆଜିର କ୍ୱେଶ୍ଚନ୍ଟି ହେଲା କି ଭାରତର ନେପୋଲିଅନ୍ କାହାକୁ କୁହାଯାଏ? ଓକେ ଫ୍ରେଣ୍ଡସ୍, ଆଉ ଏଇଥିରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆଡ଼୍ କରୁଛି କି ଭାରତର ନେପୋଲିଅନ୍ ବୋଲି କିଏ କାହାକୁ କହିଥିଲେ? ଓକେ, ତ ମୋର ସେକେଣ୍ଡ କ୍ୱେଶ୍ଚନ୍ଟି ହେଲା କାହାର ଜନ୍ମଦିନକୁ ସୁଶାସନ ଦିବସ ବୋଲି ଆମେ ପାଳନ କରନ୍ତି ବା ସୁଶାସନ ଦିବସ ଭାବେ ଆମେ ପାଳନ କରନ୍ତି, ଯେଉଁଟା ଗୁଡ୍ ଗଭର୍ଣ୍ଣାନ୍ସ ଡେ କୁହାଯାଏ। ଆପଣମାନେ ଜାଣିଥିବେ ଯେମିତି ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର 2କୁ ଆମେ କେଉଁ ଦିବସ ରୂପେ ପାଳନ କରନ୍ତି? ନନ୍ ଭାୟୋଲେନ୍ସ ଡେ ବା ଆପଣଙ୍କର ଅହିଂସା ଦିବସ ବୋଲି ଆମେ ପାଳନ କରନ୍ତି। ତ ସେମିତି କାହା ଜନ୍ମଦିନକୁ ଆମେ ସୁଶାସନ ଦିବସ ବା ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବେ ଆମେ ପାଳନ କରନ୍ତି? ଆଉ ଫ୍ରେଣ୍ଡସ୍, ମୋର ତୃତୀୟ ପ୍ରଶ୍ନଟି ହେଲା କି ଇସ୍ରୋ, ଯେଉଁ ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଇସ୍ରୋର ସ୍ଥାପନା କେତେତମ ପଞ୍ଚବାର୍ଷିକ ଯୋଜନାରେ ହୋଇଥିଲା? ଓକେ ଫ୍ରେଣ୍ଡସ୍, ତ ଆମର ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି, ତ ଯେଉଁ ଆମର 5 ଇୟର୍ ପ୍ଲାନ୍ ଅଛି, ତ କେତେତମ 5 ଇୟର୍ ପ୍ଲାନ୍ର ଗୋଟେ ଅଙ୍ଗ? ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ତା'ର ଆନ୍ସର୍ଟି ଦେବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବି ଆପଣମାନଙ୍କୁ ଠିକ୍ ଆନ୍ସର୍ ଜଣାଥିବ, ଆପଣ ରାଇଟ୍ ଆନ୍ସର୍ ଦେବେ। ଯଦି ନ ଜଣା ବି ଥିବ, ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ଆପଣ ଦେବେ। ମୁଁ ସେଇଟା ଠିକ୍ କି ଭୁଲ ଆପଣମାନଙ୍କୁ କହିଦେବି। ଆଉ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ନେଟ୍ ସର୍ଚ୍ଚ କରିକି, ଗୁଗୁଲ୍ ସର୍ଚ୍ଚ କରିକି ଆପଣମାନେ ଦେବେ ନାହିଁ। ଓକେ ଫ୍ରେଣ୍ଡସ୍, କାରଣ ନିଜେ ଟିକେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ, ଯାହାର ଆପଣଙ୍କର ହିଁ ସ୍କିଲ୍ ଡେଭଲପମେଣ୍ଟ ହେବ। ଓକେ ଫ୍ରେଣ୍ଡସ୍, ତା ବାହାରେ ଫ୍ରେଣ୍ଡସ୍,
ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କୁ ଯଦି ଠିକ୍ ଲାଗେ ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିପାରିବେ। ଯଦି ଭଲ ନ ଲାଗିଛି, ନୋ ଡାଉଟ୍ ଡିସଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଫ୍ରେଣ୍ଡସ୍, ପାଖରେ ଥିବା ଘଣ୍ଟିର ଯେଉଁ ଚିହ୍ନଟି, ତାକୁ ଟଚ୍ କରିବା ପାଇଁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.